ନ୍ୟାୟ ପାଇଁ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ବାରସ୍ଥ ହେଲେ ମହିଳା। ତେବେ ସମ୍ପୂର୍ଣ୍ଣ ଘଟଣାଟି ହେଉଛି, ଗତ 19 ତାରିଖରେ ଅନୁଗୁଳ ଟାଉନ ଥାନାରେ ରଶ୍ମିତା ପ୍ରଧାନ ନାମକ ଜଣେ ମହିଳା ଅଭିଯୋଗ କରିଥିଲେ, ବନ୍ତଳା ଥାନା ତାଳପଦା ଗ୍ରାମର ଅକ୍ଷୟ ପ୍ରଧାନଙ୍କଠାରୁ ସେ କୋର୍ଟରେ ଚୁକ୍ତି କରି ଧାର ସୂତ୍ରରେ 3 ଲକ୍ଷ ଟଙ୍କା ଆଣିଥିଲେ, ଯାହାକୁ ପରବର୍ତ୍ତୀ ସମୟରେ ଅକ୍ଷୟ ପ୍ରଧାନ 3,50,000 ବୋଲି କହିବା ସହିତ ସୁଧ ଆକାରରେ 1 ଲକ୍ଷରୁ ଅଧିକ ଟଙ୍କା ନେଇଥିଲେ। ଏହିପରି ଅକ୍ଷୟ ପ୍ରଧାନ ରଶ୍ମିତାଙ୍କ ଠାରୁ ମୋଟ 4,75,800 ଟଙ୍କା ନେଇଥିଲେ ମଧ୍ୟ ସେ ଅଧିକ ଟଙ୍କା ଦାବି କରିବା ସହ ମୋଟ 15 ଲକ୍ଷ ଟଙ୍କା ମାଗି ଆସୁଥିଲେ। ତେବେ ରଶ୍ମିତା କୌଣସି ଏକ କାର୍ଯ୍ୟରେ ଅନୁଗୁଳ ଟାଉନ ଥାନାକୁ ଆସୁଥିବା ବେଳେ ଅକ୍ଷୟ କିଛି ବ୍ୟକ୍ତିଙ୍କୁ ଧରି ତାଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ସହ ଧମକ ଦେବା ଓ ଜୀବନରୁ ମାରିଦେବାକୁ କହିଥିଲେ। ଏହା ବ୍ୟତୀତ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ରଶ୍ମିତାଙ୍କୁ ଅପମାନିତ କଲା ଭଳି ଖବର ପରିବେଷଣ କରି ତାଙ୍କ ଚରିତ୍ର ସଂହାର କରିଥିବା ନେଇ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଏହି ଘଟଣାକୁ 4 ଦିନ ବିତିଯାଇଥିଲେ ମଧ୍ୟ ଥାନା ଅଧିକାରୀ ଘଟଣାକୁ ଗୁରୁତ୍ୱ ନ ଦେବାରୁ ରଶ୍ମିତା ବାଧ୍ୟ ହୋଇ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏଥିସହିତ ତାଙ୍କୁ ନ୍ୟାୟ ମିଳିବ ବୋଲି ଆରକ୍ଷୀ ଅଧୀକ୍ଷକ ତାଙ୍କୁ ପ୍ରତିଶ୍ରୁତି ଦେଇଥିବା ରଶ୍ମିତା କହିଛନ୍ତି। ଏହି ଘଟଣା ବିଷୟରେ ଅକ୍ଷୟ ପ୍ରଧାନଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ କୌଣସି ମତାମତ ଦେବେ ନାହିଁ ବୋଲି ସଫା ସଫା ମନା କରିଦେଇଥିଲେ। କାହିଁକି ମନା କରୁଛନ୍ତି, ଏନେଇ ସନ୍ଦେହ ସୃଷ୍ଟି ହେଉଛି।
ଅକ୍ଷୟ ପ୍ରଧାନ ଜଣେ, ସେ ମୋତେ 3 ଲକ୍ଷ ଟଙ୍କା ଏଗ୍ରିମେଣ୍ଟ କରିକିନି ଦେଇଥିଲା। ତାପରେ ବି ସେ କହିଲା ଯେ ମୁଁ 3,50,000 ଟଙ୍କା ଦେଇଛି। ତାହା ବି ମୁଁ ରାଜି ପଡ଼ିଲି। କିନ୍ତୁ ମୁଁ ତାଙ୍କୁ ତାର ଯେତିକି ପଇସା ଆଣିଥିଲି, ମୁଁ ତାକୁ ସୁଧମୂଳ କରିକିନି ମୁଁ 4,75,800 ଟଙ୍କା ସୁଝି ସାରିଛି। ସୁଝିବା ପରେ ସେ ମୋତେ ଆହୁରି ପଇସା ମାଗୁଛି, କହୁଛି ସୁଧ ପଇସା ମୋତେ ଆହୁରି ପଇସା ଦେ। ଦେବା ପରେ ମୁଁ ତାକୁ କହିଲି, ମୁଁ ତୋର ଯେତିକି ପଇସା ଆଣିସାରିଛି, ମୁଁ ତୋତେ ସେତିକି ଟଙ୍କା ରିଟର୍ଣ୍ଣ କରିସାରିଛି। ରିଟର୍ଣ୍ଣ କରିବା ପରେ ମୁଁ ଗୋଟେ ଆସିଥିଲି ଏବେ ଅନୁଗୁଳ ଥାନାକୁ ଆସିଥିଲି ଆମର ମହିଳା ସଂଘ ଗ୍ରୁପରେ। ମହିଳା ସଂଘ ଗ୍ରୁପରେ ଆସିବା ପରେ ସେ ଏକ ଗଣମାଧ୍ୟମରେ ମୋ ନାଁରେ ଭାଇରାଲ କରିଛି, ମୁଁ ତାର 15 ଲକ୍ଷ ଟଙ୍କା ଖାଇଛି, ମୋର ଦୁଇଟା ସ୍ୱାମୀ ଅଛନ୍ତି, ମୁଁ ସରକାର ଜାଗା ଦଲାଲଗିରି କରି ବିକ୍ରି କରୁଛି। ଆଜ୍ଞା, ମୁଁ ଯଦି ତାଠୁ 15 ଲକ୍ଷ ଟଙ୍କା ଖାଇଛି, ତା ସତ୍ତ୍ୱେ ତ ସେ ଆଇନର ଆଶ୍ରୟ ନେଇପାରିଥାନ୍ତା ନା। କୌଣସି ଆଇନର ଆଶ୍ରୟ ନ ନେଇ ମୋ ନାଁରେ ବିନା କାରଣରେ ସେ ଏଇଭଳିଆ ଭାଇରାଲ କରିବାର କାରଣ କ'ଣ? ସେ କିନ୍ତୁ ମୋର ଇନଷ୍ଟାଗ୍ରାମରୁ ସବୁ ଫଟୋ ଭାଇରାଲ କରିଛି, ମୋତେ ମିଛରେ ବଦନାମ କରିଛି, ମୋତେ ମାରିଦେବାର ଧମକ ବି ଦେଇଛି। କିନ୍ତୁ ଥାନା ଜରିଆ ସେଇଦିନ ଯେଉଁ ଆସିଥିଲି ସଂଘ ମହିଳା ସଂଘ ଗ୍ରୁପରେ, ସେଇ ଥାନା ଉପସ୍ଥିତିରେ, ଥାନା ଜରିଆରେ ମୋତେ ସେ ମାନେ ରୁମ୍ ଇଏକୁ ତଡ଼ି ନେଇଛି।
ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।